Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଫାଇନାଲି ଆମମାନେ ବହୁତ ବଢ଼ିଆ ଜାଗାକୁ ଆସିଛୁ ବୁଲିବା ପାଇଁ। ତ ଭାବିଲି କ୍ଲିପ୍ଟା ବି ସେୟାର କରିଦେବି, ଆପଣମାନେ ସବୁ ଦେଖିବେ ଆଉ ଯେଉଁମାନେ ବାଙ୍ଗାଲୋର ରହୁଥିବେ ସେମାନେ ବି ଯାଇକିନା ବୁଲିକି ଆସିପାରିବେ। ଏଇଟା ହେଉଛି ରବିଶଙ୍କର ଆଶ୍ରମ ବାଙ୍ଗାଲୋରରେ, ବହୁତ ହି ବଢ଼ିଆ ଜାଗାଟା। ତ ଚାଲନ୍ତୁ ସମସ୍ତେ ମିଶିକିନା ଏନ୍ଜୟ କରିବା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଏମିତି ରାସ୍ତାରେ ଦେଖନ୍ତୁ, ରବିଶଙ୍କରଙ୍କର ଫଟୋ ବି ଲାଗିଛି। ତ ତାକୁ ଫଲୋ କରିକିନା ଜଷ୍ଟ ଟିକେ ଆଗକୁ ଆମମାନେ ଯିବା ଆଶ୍ରମକୁ। ବହୁତ ଭଲ ଜାଗାଟା, ଗୋଟେ ୟୋଗା ସେଣ୍ଟର ବି ସେଇଠି, ଆଉ ସତ୍ସଙ୍ଗ ବି ହୁଏ, ମେଡିଟେସନ ବି ହୁଏ, ବହୁତ ସାରା ଜିନିଷ ହୁଏ, ମୁଁ ଶୁଣିଥିଲି। ତାହେଲେ ଚାଲନ୍ତୁ ଏବେ ଦେଖିବା, ଆଉ ବେଶୀ ଲେଟ୍ କରିବାନି।
아무 말도 하지 않아도 난 좋아. 너의 눈만 바라봐도 내
ତ ଏ ରହିଲା ରବିଶଙ୍କର ଆଶ୍ରମର ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା। ତ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଜାଗା, ଚାଲନ୍ତୁ ଫୁଲ୍ ଏନ୍ଜୟ କରିବା।
너무 완벽하게 모든 게 다 잘 맞아서 가끔 난 걱정이 돼. 네가 날 떠나가 버릴까봐. 쓸데없는
ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେମାନେ ପହଞ୍ଚିଗଲୁ। ତ ଗାଡ଼ି ପାର୍କିଂ କରିଦେଲୁ। ଏବେ ଚାଲନ୍ତୁ ଭିତରକୁ ଯିବା। ତ ଆପଣମାନେ ଯଦି ଇଭିନିଂ ଟାଇମ୍ ବେଳେ ଆସିବେ, ବହୁତ ଭଲ ଲାଗିବ। ତା ଯେଉଁ ଲାଇଟ୍ ଗୁଡ଼ା ସବୁ ଲାଗିଥିବ ନା, ବେଶୀ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଅଛି ଦେଖିବା ନା କ'ଣ ଫ୍ରେଣ୍ଡସ୍?
손을 잡아줘. 오늘 데이트도 멋졌어. 너도 좋았어. 내일은 또 어떤 곳을 너와 함께 가볼까? 너와 함께 먹고 싶었던 명동 길거리 음식 내일 그걸 먹으러 가볼까? 너와 마주 앉은 지
ତ କେତେ ବ୍ୟୁଟିଫୁଲ୍ ଲାଗୁଥାଏ, ଗ୍ରିନେରୀ ଗ୍ରିନେରୀ ପୁରା ଚାରିପଟ ଯାକ। ତ ଏତେ ଶାନ୍ତି ପରିବେଶଟା, ମାଇଣ୍ଡଟା ପୁରା ରିଲାକ୍ସ ଲାଗିବ ଆପଣମାନଙ୍କୁ। ତ ବ୍ୟୁଟିଫୁଲ୍ ନେଚର, ଗ୍ରିନେରୀ। ତ ଏଇ ପାଣିରେ ଫ୍ରେଣ୍ଡସ୍ ଛୋଟ ଛୋଟ ମାଛ ହେରିକା ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ତ ମୋତେ ତ ବହୁତ ଭଲ ଲାଗେ ଛୋଟ ଛୋଟ ମାଛ ଧରିବା ପାଇଁ ବି। ତ କାହାକୁ କେମିତି ଭଲ ଲାଗେ କହିବେ। ତ ମୁଁ ଏମିତି ପିଲାବେଳେ କ'ଣ କରେ ନା, ଛୋଟ ଛୋଟ ମାଛ ଧରିକିନା ତାକୁ ହର୍ଲିକ୍ସ ବୋତଲରେ ମୁଁ ରଖେ, ମୋତେ ଏତେ ଭଲ ଲାଗେ। ତ ଏବେ ତ ବାହାରଟା ଆମେ ବୁଲାବୁଲି କରିଦେଲୁ, ଏବେ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯିବା ପାଇଁ ଗୋଟେ ବସ୍ ହେରିକା ବହୁତ ସାରା ଅଛି। ତ ସେ ବସ୍ରେ ବସିକିନା ଆମେ ପୁରା ଭିତରକୁ ଯିବା, ଯୋଉଠି ରବିଶଙ୍କରଙ୍କର ଆଶ୍ରମ, ଯୋଉଠି ସତ୍ସଙ୍ଗ ହେଉଛି, ସେଇଠି ଯାଇ ଡାଇରେକ୍ଟ ସେମାନେ ଛାଡ଼ିଦେବେ। ତାପରେ ଯାଇକି ଆମେ ଧୀରେ ଧୀରେ ସବୁ ଜାଗା ଗୁଡ଼ା କଭର କରିବା।
다른 걱정 따위 생각하지 말기로 해. 오늘은 우리 기다려.
ତ ଏଇଠି ମୁଁ ଗୋଟେ କଥା କହିଦେବି, ଆପଣ ଯଦି ନିଜ ଗାଡ଼ି ନେଇକି ଯାଉଛନ୍ତି କି କ୍ୟାବ୍ କରି ଯାଉଛନ୍ତି, ସେଇଟା ଆପଣମାନଙ୍କୁ ବାହାରେ ହିଁ ରଖିବାକୁ ପଡ଼ିବ, ମାନେ ପାର୍କିଂ ଏରିଆ ରଖିବାକୁ ପଡ଼ିବ। ଭିତରକୁ ତାଙ୍କର ଯେଉଁ ବସ୍ ଅଛି, ଆଶ୍ରମର ବସ୍, ସେଇ ବସ୍ରେ ହିଁ ଆପଣମାନେ ବୁଲିପାରିବେ। ତ କହିଦେଲି, କାରଣ ସେମିତି ତାଙ୍କର ପରମିସନ୍ ନାହିଁ ନିଜ ଗାଡ଼ି ନେଇକି ଯିବା ଭିତରକୁ। ତ ଏବେ ଚାଲନ୍ତୁ ଭିତରକୁ ଯିବା। ବହୁତ ହି ବଢ଼ିଆ ଲାଗୁଥାଏ, ଟିକେ ପାହାଡ଼ ଟାଇପ୍ର ଥାଏ, ଉଠାଣିଆ ଜାଗା ଗୁଡ଼ା, ସୁନ୍ଦର ହେଇଥାଏ ଜାଗାଟା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଏଇଠି ଇଭିନିଂ ଟାଇମ୍ ବେଳେ, ମାନେ 4:30 ବେଳକୁ ସତ୍ସଙ୍ଗ ଷ୍ଟାର୍ଟ ହେଇଯାଏ, ମେଡିଟେସନ୍ ବି ହୁଏ, ୟୋଗା, ତ ଏଇ ଟାଇପ୍ର ସବୁ ଜିନିଷ ଗୁଡ଼ା ହୁଏ ରବିଶଙ୍କରଙ୍କ ଆଶ୍ରମରେ। ତ ଏଇଠି ବୁଲାବୁଲି କରୁ କରୁ ଏଇଠି ଜାଣିଲୁ ଯେ ଏଇ ଯେଉଁ ମାନେ ଘରଟା ହେଇଛି, ଏଇଠି ଆମର ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଦିଅନ୍ତି ଆଉ ଫ୍ରି ବି ଥାଏ ଖାଇବା। ତ ଅଲରେଡ଼ି ତ 4 ଓ କ୍ଲକ୍ ହେଇଥିଲା, ଲଞ୍ଚ ଥିବ କି ନାହିଁ ଆମେ ଜାଣିନଥିଲୁ। ଫିର୍ ବି ଆମେ ଗୋଟେ ଥର ଗଲୁ, ଦେଖିଲା ବେଳକୁ ଥିଲା ଲଞ୍ଚ। ତ ଆମେମାନେ ସେଇଠି ପ୍ରସାଦ ପାଇଲୁ, ବହୁତ ହି ଭଲ ଲାଗିଲା। ତ ଏଇଠି ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା ଯେ ଯେଉଁ ପ୍ରସାଦ ହେଇକି ଥୁଆ ହେଇଛି, ଆମେମାନେ ନିଜେ ଟ୍ରେ ନେଇକି ଯିବୁ, ତାକୁ ନିଜେ ମାନେ ବାଢ଼ିକି ଆଣିବୁ, ଖାଇବୁ। ଏଇଠି ଥିଲା ଭାତ, ସମ୍ବର ଆଉ ଭୁଟ, ନାଲି ଭୁଟ ତରକାରୀ ହେଇଥିଲା। ତ ନିଜେ ନିଜେ ବାଢ଼ିକିନା ଆମମାନେ ପ୍ରସାଦ ପାଇଲୁ। ଆଉ ବାସନ ବି ନିଜେ ଯାଇକିନା ତାକୁ ମାନେ ସେଇଠି ଥିବ ତମର ବାସନ ମାଜିବା ପାଇଁ ସାବୁନ ହେରିକା ଥିବ, ଧୋଇକିନା ସଫା କରିକିନା ଥୋଇକିନା ଆସିବ। ମୋତେ ବହୁତ ଭଲ ଲାଗିଲା ଏଇ ଜିନିଷଟା। ଆମର ଯେଉଁ ଥାଏ ଖାଇଦେବୁ, ଫୋପାଡ଼ି ଦେଇ ପଳେଇ ଆସିବୁ, ସେମିତି ନୁହଁ, ମାନେ ନିଜେ ନବ, ବାଢ଼ିକି ଖାଇବ, ତାକୁ କ୍ଲିନ୍ କରିକିନା ଆସିବ। ମୋ ସେ ଜିନିଷଟା ବହୁତ ହି ଭଲ ଲାଗିଥିଲା। ତ ଏଇ ଟାଇପ୍ର ପ୍ରସାଦ ବି ଯାଉ ପାଇଦେଲୁ। ତାପରେ ଚାଲିଲୁ ଟିକେ ଉପରକୁ ଯିବା, ଯେଉଁଠି ମାନେ ରବିଶଙ୍କରଙ୍କର ମେନ୍ ଆଶ୍ରମଟା, ଯେଉଁଠି ସତ୍ସଙ୍ଗ ହୁଏ। ଚାଲନ୍ତୁ ସେଇଠି ଯିବା। ଏମିତି ଉପରୁ ସବୁ ଷ୍ଟେପ୍ ହେରିକା ଥାଏ, ତ ସେଇଠି ଆମେ ଯାଉଥିଲୁ। ମୋତେ ଏତେ ବଢ଼ିଆ ଲାଗୁଥାଏ ଫ୍ରେଣ୍ଡସ୍। ତ ଦେଖନ୍ତୁ ଦି ପଟ କେତେ ବଢ଼ିଆ ଗ୍ରିନେରୀ, ଆଉ ଏଇ ଉପର ଯେଉଁ ଷ୍ଟେପ୍ ନା, ଆଉ ଲାଗିବ ଏମିତି ପାହାଡ଼ କଟା ହେଇକି କରାହେଇଛି, ପୁରା ଉଠାଣିଆଟା ଥାଏ, ବହୁତ ହି ବଢ଼ିଆ ଲାଗୁଥିଲା।
아무 말도 하지 않아도 난 좋아. 너의 눈만 바라봐도 내 모든 걸 다 알.
ତ ଆପଣମାନେ ଏଇ ଯେଉଁ ଉପରେ ଦେଖି ଜାଣିପାରୁଥିବେ, ଗୋଟେ ଦେଉଳ ଟାଇପ୍ର ହେଇଛି। ଏଇଟା ହେଉଛି ମାନେ ରବିଶଙ୍କରଙ୍କର ଆଶ୍ରମ। ବହୁତ ହି ବଢ଼ିଆ, ମାନେ ଏତେ ସୁନ୍ଦର ସଜେଇଛନ୍ତି, ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ଆପଣମାନେ ଇଭିନିଂ ଟାଇମ୍ରେ ଯିବେ, ସବୁ ଲାଇଟ୍ ହେରିକା ଲାଗିଛି ନା, ଦେଖିବା ପାଇଁ ବହୁତ ଭଲ ଲାଗିବ। ପୁରା ପାହାଡ଼ ଉପରେ ମାନେ ଏଇ ମାନେ ଆଶ୍ରମଟା ହେଇଛି, ବହୁତ ହି ସୁନ୍ଦର ଲାଗିବ। ଆଉ ଏଇଠି 4:30ରୁ ହିଁ ସତ୍ସଙ୍ଗ ଷ୍ଟାର୍ଟ ହେବ। ତ ସତ୍ସଙ୍ଗ ଭିତରକୁ ଆମେ ଆଉ ଯାଇନଥିଲୁ, କାରଣ ସେ ଟାଇମ୍ ବି ଲାଗିବ, 4:30ରୁ 5:30 ନା ଏମିତି ସବୁ କ'ଣ ଟାଇମ୍ ଥାଏ। ତ ଏମିତି ବାହାରୁ ଦେଖିକିନା ଆସିଲୁ। ଦେଖନ୍ତୁ, ମୁଁ ଉପରେ, ଏତେ ଉପରେ ଆମେ ଅଛୁ, ତ ଚାରିପଟ ମୁଁ ଆପଣମାନଙ୍କୁ କ୍ୟାମେରା ଦେଖେଇ ଦେଉଛି କି ଦେଖନ୍ତୁ, ଲେକ୍ ଅଛି, ଗ୍ରିନେରୀ ଗ୍ରିନେରୀ, ଏତେ ସୁନ୍ଦର ଲାଗୁଥାଏ ନା ଫ୍ରେଣ୍ଡସ୍, ମାନେ କହିହେବନି। ମାଇଣ୍ଡଟା ନା ପୁରା ରିଲାକ୍ସ ହେଇଯିବ। ତ ଚାରିପଟ ଏମିତି ଆମେ ବୁଲିକି ଆସିଲୁ। ବହୁତ ହି ବଡ଼ ଆଉ ବହୁତ ସୁନ୍ଦର ଜାଗା। ଆଉ ଯେଉଁମାନେ ବାଙ୍ଗାଲୋର ରହୁଥିବେ, ନିହାତି ଭାବରେ ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ସେଠି ମେଡିଟେସନ୍, ୟୋଗା ଆଉ ସତ୍ସଙ୍ଗ ବି ହେଉଛି। ଆଉ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଫ୍ରି ବି ଅଛି। ପୁରା ବହୁତ ବଢ଼ିଆ ସେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ ବି କରିପାରିବେ ସମସ୍ତେ ମିଶିକିନା ଯାଇକିନା। ମୋତେ ତ ବହୁତ ବଢ଼ିଆ ଲାଗିଲା ଜାଗାଟା ବି।
명동 길거리 음식 내일 그걸 먹으러 가볼까? 너와 마주 앉은 지금이 난 좋아. 너의 마음도 알 것 같아. 모두 다 너의 눈만 바라봐도 내
ତ ବହୁତ ସାରା ଲୋକ ବି ଆସୁଛନ୍ତି। ବହୁତ ଭଲ ଜାଗାଟା। ତ ଆମମାନେ କିଛିଟା ଫଟୋ ସୁଟ୍ ବି କରିନେଲୁ, ବହୁତ ଭଲ ଲାଗୁଥିଲା ବି। ତ ଆପଣମାନଙ୍କୁ ଚାରିପଟ ଆଶ୍ରମର ପୁରା ଦେଖେଇଦେଲି। ତ ଚାଲନ୍ତୁ, ଆଉ କ'ଣଟା ବି ଅଛି ଦେଖିନେବା ନା କ'ଣ ଫ୍ରେଣ୍ଡସ୍? ତ ଇଏ ରହିଲା ଆମର ରବିଶଙ୍କରଙ୍କର ମେନ୍ ଆଶ୍ରମଟା। ତ ଚାରିପଟେ ଏମିତି ପାର୍କ ଟାଇପ୍ର କରିଛନ୍ତି, ଲେକ୍ ବି ଅଛି। ବହୁତ ହି ସୁନ୍ଦର ଜାଗାଟା। ଆପଣମାନେ ଆସିକି ଗୋଟେ ଥର ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ସବୁଠୁ ଗୋଟେ ଭଲ ଜିନିଷ, ଏଇଠି ଯେଉଁ ସମସ୍ତେ ଯେଉଁ ଆସୁଛନ୍ତି ମେଡ଼ିଟେସନ୍ କରିବା ପାଇଁ, ୟୋଗା କରିବା ପାଇଁ, ତ ସେମାନେ ବି ହେଲ୍ପ କରିଦେଉଥାନ୍ତି। କିଏ ଫଟୋ ଉଠାଇବାରେ ହେଲ୍ପ କରିଦେଉଥାନ୍ତି ଆଉ ବାଟ ବି ବତେଇ ଦେଉଥାନ୍ତି, ଆଗକୁ ଗଲେ କ'ଣ କ'ଣ ସବୁ ଜିନିଷ ଅଛି, ମ୍ୟୁଜିୟମ୍ ଆଉ ଶିବ ମନ୍ଦିର ସବୁ ଜିନିଷ ଅଛି। ଆଉ ତାଙ୍କର ସବୁ ଯେଉଁ ଗାର୍ଡ଼ ମାନେ ଅଛନ୍ତି, ସେମାନେ ବହୁତ ବଢ଼ିଆ ସେ ଗାଇଡ଼ କରୁଥାନ୍ତି, କିଛି ବି ଅସୁବିଧା ହେବନି। ମୋତେ ବହୁତ ଭଲ ଲାଗିଲା। ମେନ୍ ହେଉଛି ସାହାଯ୍ୟ କରିବାର ମନୋବୃତ୍ତି ସମସ୍ତଙ୍କର ଅଛି। ମୋତେ ସେଇ ଜିନିଷଟା ବି ବହୁତ ଭଲ ଲାଗିଥିଲା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ ଶିବ ମନ୍ଦିରକୁ। ମାନେ ଆଶ୍ରମଟା ଏତେ ବଡ଼ ହେଇଛି, ଚାରିପଟେ ଏତେ ଗ୍ରିନେରୀ ଗ୍ରିନେରୀ, ବହୁତ ସାରା ଗଛ ଅଛି, ମାନେ ଏତେ ଭଲ ଲାଗିବ। ତ ଏଇଠି ଦେଖନ୍ତୁ ଆମ ଶିବ ମନ୍ଦିର। ତ ଚାଲନ୍ତୁ, ସମସ୍ତେ ମିଶିକିନା ଦର୍ଶନ କରିନେବା। ଫ୍ରେଣ୍ଡସ୍, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ରବିଶଙ୍କର ଆଶ୍ରମ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ଆସିଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ନ ଆସିଥିବେ ସେମାନେ ଗୋଟେ ଥର ଯାଇକି ଭିଜିଟ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମେ ଚାଲିଲୁ ଘରକୁ।
가버릴까봐 쓸데없는 다른 걱정 따윈 생각하지
ତ ଏଇ ଯେଉଁ ବସ୍ ଦେଖୁଛନ୍ତି, ଇଏ ହେଉଛି ଆଶ୍ରମର ବସ୍। ଏଇ ବସ୍ରେ ବସିକିନା ଆମେ ଭିତରକୁ ଯାଇକିନା ସବୁ ବୁଲାବୁଲି କରିଥିଲୁ। ତ ଏଠି କିଛି ଲୋକ ବି ଆସୁଛନ୍ତି, ସେମାନେ ରହୁଛନ୍ତି, ମେଡିଟେସନ୍, ସତ୍ସଙ୍ଗ କରିବା ପାଇଁ କିଛିଟା କୋର୍ସ ବି ରହୁଛି ଆଶ୍ରମରେ, ତାକୁ କରୁଛନ୍ତି। ଆଉ ରହିବା ପାଇଁ ବି ଏଠି ସୁବିଧା ବି ଅଛି, ଗେଷ୍ଟ ହାଉସ୍ ଭଳିଆ। ତ ଏମିତିଆ କଥା, ଆପଣମାନେ ଚାହିଁଲେ ବି ଆସିକିନା ଏଠି ରହିପାରିବେ ବି। ସୋ ଫ୍ରେଣ୍ଡସ୍, ରବିଶଙ୍କର ଆଶ୍ରମ ବୁଲା ହେଇଗଲା, ବହୁତ ହି ବଢ଼ିଆ ଲାଗିଲା। ବାଙ୍ଗାଲୋର ଏତେ ବର୍ଷ ରହିକିନା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ରବିଶଙ୍କର ଆଶ୍ରମ। ଆଉ ଯେଉଁମାନେ ବାଙ୍ଗାଲୋର ରହୁଥିବେ, ସେମାନେ ବି ଆସିକି ମାନେ ବୁଲି ପାରିବେ। ବହୁତ ହି ବଢ଼ିଆ ଜାଗାଟା, ମାନେ ପିସଫୁଲ୍ ଜାଗା, ବହୁତ ହି ବଢ଼ିଆ ଲାଗିଲା। ତା ଭିତରେ ବି ବହୁତ ଜିନିଷ ଦେଖିବା ପାଇଁ ଅଛି। ଗୋଟେ ଶିବ ମନ୍ଦିର ବି ଅଛି ତା ଭିତରେ, ଆଶ୍ରମ, ସତ୍ସଙ୍ଗ ହେଉଛି, ମେଡିଟେସନ୍ ହେଉଛି, ବହୁତ ହି ବଢ଼ିଆ ଲାଗିଲା। ଆଉ ଖାସ କରି ଇଭିନିଂ ଟାଇମ୍ ବେଳେ ଆସିବେ, ବେଶୀ ଭଲ ଲାଗିବ। ତ ଏବେ ଆମେ ରିଟର୍ନ କରୁଛୁ ଘରକୁ। ତ ଆପଣମାନଙ୍କୁ ପୁରା କ୍ଲିପ୍ଟା ସେୟାର କରିବି, ଆପଣମାନେ ଦେଖିବେ। ଆଉ ଯେଉଁମାନେ ଆସିନାହାନ୍ତି, ତ ଆପଣମାନେ ଯାଇକି ବୁଲିବେ ବି। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଏବେ ଘରକୁ ଯିବା।
있어도 좋아. 아무 말도 하지 않아도 난 좋아. 너의 눈만 바라봐.
Friends, ଏ ହାଲକା ହାଲକା ବର୍ଷା ଯେଉଁ ହେଉଛି ନା, ଇଚ୍ଛା ହେଉଛି ଗରମା ଗରମ ଟିକେ ଚାହା ପିଇବା ପାଇଁ। ତ ଘରକୁ ନ ଯାଇକି ଚାଲନ୍ତୁ ଯିବା ଟିକେ ରେଷ୍ଟୁରାଣ୍ଟକୁ, ସେଇଠି ଗରମା ଗରମ ଚାହା କି କଫି ପିଇବା ଆଉ କିଛିଟା ପେଟ ପୂଜା ବି କରିବା। ତ ସାଉଥ ଇଣ୍ଡିଆନ୍ ଦୋସା, ଇଡଲି, ସାମ୍ବର ଚଟନି ତ ବହୁତ ଫେମସ୍। ତ ଏଇଠି ମୁଁ ମସଲା ଦୋସା ମଗେଇଥିଲି, ତା ସହିତ ମଗେଇଥିଲି ସେଭ ପୁରୀ ଚାଟ୍, ଯେଉଁଟାକି ଆମର ପାମ୍ପଡ଼ି ଚାଟ୍ କହନ୍ତି, ତାକୁ ମଗେଇଥିଲି। ଆଉ ଗୋଟେ ମଗେଇଥିଲି ଓପେନ୍ ଦୋସା, ଟିକେ ଅଲଗା ଟାଇପ୍ର ଓପେନ୍ ଦୋସା, ମାନେ ସେ ଦୋସାଟା ଜମା ଫୋଲ୍ଡ ହେଇନଥିବ, ତାପରେ ଆଳୁ ପୁର ଦେଇଥିବେ ଆଉ ଚିଜ୍ କି ମଖନ ଦେଇଥିବେ। ଠିକ୍ ଅଛି, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ, ଆଗ ପେଟ ପୂଜା କରିନେବା, ତାପରେ ଗରମା ଗରମ କଫି ପିଇବା, କାରଣ ସାଉଥ ଇଣ୍ଡିଆନ ଚାହାଠୁ ସବୁଠୁ ଭଲ ଲାଗେ କଫିଟା। ତ ଯେଉଁମାନେ ବାଙ୍ଗାଲୋରରେ ରହୁଥିବେ, ସେମାନେ ଜାଣିଥିବେ ଚାହାଠୁ ବେଟର କଫି। ଆଉ ଯେଉଁମାନେ କେବେ ବି ଆସିନାହାନ୍ତି, ଯଦି ବାଙ୍ଗାଲୋର ଆସୁଛନ୍ତି, ତାହେଲେ ସାଉଥ ଇଣ୍ଡିଆନ ଦୋସା ତ ଖାଇବେ, ତା ସହିତ କଫିଟା ପିଇବେ। ଟିକେ ଡିପ୍ କଫିଟା ଥାଏ, ବହୁତ ଭଲ ବି ଲାଗିଥାଏ। ଯେଉଁ ହାଲକା ହାଲକା ବର୍ଷା ହେଉଥିଲା ନା, ମୋତେ ଲାଗିଲା ଘରକୁ ଯାଇକିନା ଆଉ ଗୋଟେ କ'ଣ କରି ଖାଇବାକୁ ଟୋଟାଲି ଇଚ୍ଛା ହେଇନଥିଲା। ଭାବିଲି ଗରମା ଗରମ ଦୋସା ଆଉ କଫି ଟିକେ ପିଇ ଦେଇକିନା ଶାନ୍ତିରେ ଯିବା।
ତ ଏଇଠି ରହିଲେ ଦାସ ବାବୁ। ତ ମୋ ହଜବେଣ୍ଡକୁ, ଝିଅକୁ ତ ମୋହର ହାତ ରନ୍ଧା ହିଁ ଭଲ ଲାଗେ, କିନ୍ତୁ ମୋତେ ବେଶୀ ଇଚ୍ଛା ହୁଏ ଯେ ସାଉଥ୍ ଇଣ୍ଡିଆନ୍ ଦୋସା, ଇଡଲି, ଚଟଣିଟା ମୋତେ ବାହାରୁ ଖାଇବା ପାଇଁ ମୋତେ ବେଶୀ ଭଲ ଲାଗିଥାଏ। ତ ମୁଁ ତ ମୋର ଫୁଲ୍ ଏନ୍ଜୟ କରିବି। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ tata, bye bye, love you all, bye bye.